ସୂର୍ଯ୍ୟ ଉପାସନାର ପର୍ବ ଛଟ କରଞ୍ଜିଆଠାରେ ପାଳିତ ହୋଇଛି। ଦୀର୍ଘ 2 ବର୍ଷ କୋଭିଡ କଟକଣା ଯୋଗୁଁ ବିହାରୀ ସମ୍ପ୍ରଦାୟର ଲୋକେ କେବଳ ନିୟମ ପାଳନ ପୂର୍ବକ ପୂଜା ଅର୍ଚ୍ଚନା କରିଥିଲେ। ଏବର୍ଷ କଟକଣା ନଥିବା ଯୋଗୁଁ ଏହି ପର୍ବକୁ ଖୁବ୍ ଉତ୍ସାହ ଓ ଧୁମଧାମରେ ପାଳନ କରିଛନ୍ତି। ବିହାରୀ ସମ୍ପ୍ରଦାୟର ଲୋକେ ନିଜ ପରିଜନଙ୍କ ସୁଖ ସମୃଦ୍ଧି, ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଏହି ସୂର୍ଯ୍ୟ ଉପାସନାର ବ୍ରତ ଛଟ ପୂଜା କରିଥାନ୍ତି। ଗତକାଲି ସନ୍ଧ୍ୟା ସମୟରେ ବ୍ରତଧାରୀମାନେ ସ୍ଥାନୀୟ ଦେଉ ନଦୀ କୂଳରେ ଅସ୍ତଗାମୀ ସୂର୍ଯ୍ୟଙ୍କ ଅର୍ଘ୍ୟ ପ୍ରଦାନ ସହିତ ପୂଜା ଅର୍ଚ୍ଚନା କରିଥିଲେ। ତେବେ ଆଜି ସକାଳୁ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜା ଅର୍ଚ୍ଚନା ପରେ ବ୍ରତ ସମାପନ ହୋଇଛି। କାର୍ଯ୍ୟକ୍ରମକୁ ଛୋଟ ପୂଜା କମିଟିର ସଭାପତି ନାରାୟଣ ସୋନାର, ଉପସଭାପତି ମୁନ୍ନା ସାହୁ, ସମ୍ପାଦକ ରଞ୍ଜିତ ସାହୁ, ସହସମ୍ପାଦକ ଜିତେନ୍ଦ୍ର ସାହୁ, ବରିଷ୍ଠ ସଭ୍ୟ ଚନ୍ଦ୍ରିକା ଠାକୁର, ନଗେନ୍ଦ୍ର ସିଂ, ନାଳନ ସିଂ, ବିନୋଦ ସାହୁ ପରିଚାଳନା କରିଥିଲେ। କରଞ୍ଜିଆର ସମସ୍ତ ବ୍ରତଧାରୀଙ୍କ ସହିତ ବହୁ ସଂଖ୍ୟାରେ ଲୋକେ ପୂଜା ଦେଖିବାକୁ ଭିଡ଼ ଜମାଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।